ଗଣପରିଷଦ ବିସ୍ଥାପିତ ଇନ୍ଦ୍ରାବତୀ ବୁଡ଼ି ଅଞ୍ଚଳ ପରିବାର ତରଫରୁ ଆଜି ରାୟଗଡ଼ା ଜିଲ୍ଲାପାଳ ଶ୍ରୀ ସରୋଜ କୁମାର ମିଶ୍ରଙ୍କୁ ବୁଡ଼ି ଅଞ୍ଚଳବାସୀଙ୍କ ବିଭିନ୍ନ ପ୍ରକାର ସମସ୍ୟାକୁ ନେଇ ଯଥାଶୀଘ୍ର ସମାଧାନ ପାଇଁ ବିସ୍ଥାପିତ ଅଞ୍ଚଳ ଗଣପରିଷଦ ପରିବାର ସମ୍ପାଦକ ଶ୍ରୀଯୁକ୍ତ ସୁଧୀର ସୁନା ଅଧ୍ୟକ୍ଷତାରେ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ସୂଚନା ମୁତାବକ, ଦୀର୍ଘ 20ରୁ 25 ବର୍ଷ ହେଲାଣି ଏହିଭଳି ଗଣପରିଷଦ ବୁଡ଼ି ଅଞ୍ଚଳବାସୀ ବସବାସ କରୁଥିବା ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ଏସ୍ଆଇସିସି ଅଫିସ, କମିଶନର ପାଖକୁ ଯାଇ ଯାଇ ଦାବିପତ୍ର ପ୍ରଦାନ କରୁଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟ ଫଳପ୍ରଦ ହୋଇପାରିନାହିଁ। ସମ୍ପାଦକ ଶ୍ରୀ ସୁଧୀର ସୁନା ପ୍ରକାଶ କରିଛନ୍ତି ଯେ ନବରଙ୍ଗପୁର ଜିଲ୍ଲା ଅନ୍ତର୍ଗତ ଇନ୍ଦ୍ରାବତୀରୁ ବୁଡ଼ି ଅଞ୍ଚଳବାସୀଙ୍କୁ ସରକାର ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅଧୀନସ୍ଥ ମାଇକଞ୍ଚ ଜିପି କଞ୍ଚଗୁମାଠାରେ କିଛି ପରିବାର ଓ ଡଙ୍ଗାସିଲି ପଞ୍ଚାୟତ ପାଟିଆସିଲ ତୁଣ୍ଡା ଗ୍ରାମରେ କିଛି ଲୋକଙ୍କୁ ଥଇଥାନ କରାଯାଇଥିଲା। କିନ୍ତୁ ବଡ଼ ଦୁଃଖର ବିଷୟ, ଏହି ପରିବାରକୁ ଆଜି ପର୍ଯ୍ୟନ୍ତ ସ୍ଥାୟୀ ପ୍ରମାଣପତ୍ର ପ୍ରଦାନ କରାଯାଇନାହିଁ।
ଆଜ୍ଞା, ସର୍ବପ୍ରଥମେ ମୁଁ ସାମ୍ବାଦିକ ଭାଇମାନେ, ରାୟଗଡ଼ା ସାମ୍ବାଦିକ ଭାଇମାନଙ୍କୁ ଧନ୍ୟବାଦ ଦେଉଛି। ମୁଁ ଇନ୍ଦ୍ରାବତୀ ବୁଡ଼ି ଅଞ୍ଚଳ ଗଣପରିଷଦ ସାଧାରଣ ସମ୍ପାଦକ, ନବରଙ୍ଗପୁର ଜିଲ୍ଲା। ଆଜ୍ଞା, ଆମର 6133 ବିସ୍ଥାପିତ ପରିବାରକୁ ସରକାର ଥଇଥାନ କରିଥିଲେ। ଚାରିଟା ଜିଲ୍ଲାରେ ଥଇଥାନ କରିଥିଲେ। ଆଜ୍ଞା, ଆମର ତିନିଟା ଜିଲ୍ଲା ଏଫେକ୍ଟେଡ୍ ଏରିଆ, ଯେଉଁଟାକି ବିସ୍ଥାପିତ ଏରିଆ, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଜିଲ୍ଲା ଲୋକ ମାନେ ବିସ୍ଥାପିତ ପରିବାରଙ୍କୁ ରାୟଗଡ଼ାରେ ସ୍ଥାନାନ୍ତର କରାଗଲା। 92ରୁ 92 ମସିହାରେ ସେମାନଙ୍କୁ ସରକାର ଗାଡ଼ି ନିଜେ ଆଣିକରି ସେମାନଙ୍କୁ ଥଇଥାନ କରିଦେଲେ। ବର୍ତ୍ତମାନ 79ରେ ଆରମ୍ଭ ହେଲା ଆଜ୍ଞା, 2000 ମସିହାରେ କମ୍ପ୍ଲିଟ୍ ହେଲା ଇନ୍ଦ୍ରାବତୀ ପ୍ରକଳ୍ପ। 2000 ମସିହାରୁ ଆଜ୍ଞା ଆଜିକୁ 2021 ମସିହା ହେବାକୁ ଯାଉଛି, 40 41 ବର୍ଷ ହେଇଗଲା, ବିସ୍ଥାପିତ ମାନଙ୍କର ଦୁଃଖ ସରୁନାହିଁ। ଆମେ ବାରମ୍ବାର ଯାଇ ପ୍ରଶାସନକୁ ଗୁହାରି କଲା ପରେ ମଧ୍ୟ ଖାଲି ଚିଠି କାଗଜପତ୍ର ଏକା କଲମରେ ଏକା ରହିଗଲା। ବିସ୍ଥାପିତ ମାନଙ୍କର ଦୁଃଖ ଆଉ ସରୁନାହିଁ ଆଜ୍ଞା, ତାଙ୍କର ଆଖିର ନିଦ ସରୁନାହିଁ। ଆଜି ମାଡ଼ଗୋଳ ହେଇ ବର୍ତ୍ତମାନ ଥାନା, କୋର୍ଟ, କଚେରୀକୁ ମଧ୍ୟ ଯିବା ପାଇଁ ସେମାନେ ପ୍ରସ୍ତୁତ ଅଛନ୍ତି, ମାତ୍ର ପ୍ରଶାସନ ତାକୁ କିଏ ମଧ୍ୟ ଗୁହାରି ଶୁଣୁନାହାନ୍ତି। ମୁଁ ଧନ୍ୟବାଦ ଦେଉଛି ଆଜି ରାୟଗଡ଼ା ଜିଲ୍ଲାପାଳ ମହାଶୟଙ୍କୁ। ତିନିଟା ଜିଲ୍ଲାପାଳ ମହାଶୟ ସହିତ ମୁଁ ଯେଉଁ ସାକ୍ଷାତ କଲି ଆଜି, ଶେଷ ମାନେ ଆଜି ଯେଉଁ 2000 ମାନେ 2021 ମସିହା 19 ତାରିଖ ଯେଉଁ କଲେକ୍ଟର ମହାଶୟକୁ ମୁଁ ଯେଉଁ ମିଜିଲି, ସରୋଜ କୁମାର ମିଶ୍ର ସାର୍ ସହିତ ଯେତେବେଳେ କଥାବାର୍ତ୍ତା କଲି, ମୋର ବିସ୍ଥାପିତ ପରିବାରମାନଙ୍କୁ ଯେଉଁ ପ୍ରତିଶ୍ରୁତି ଦେଲେ, ମୁଁ ରାୟଗଡ଼ା ଜିଲ୍ଲାପାଳଙ୍କୁ ଧନ୍ୟବାଦ ଦେଉଛି। ଆଗାମୀ ଯେଉଁ ଜିଲ୍ଲାପାଳ ମହାଶୟମାନେ ମଧ୍ୟ ଧନ୍ୟବାଦ ଦେବା କଥା, ସେମାନେ ମଧ୍ୟ ଷ୍ଟେପ୍ ନେଇଥିଲେ, ମାତ୍ର ଗୋଟେ ବର୍ଷ 2 ବର୍ଷ ପରେ ଆଜ୍ଞା ସେମାନଙ୍କର ସ୍ଥାନାନ୍ତର ହେଇଗଲା, ସେମାନଙ୍କୁ ଟ୍ରାନ୍ସଫର କରି କରି ନିଆଗଲା। ମାତ୍ର ବର୍ତ୍ତମାନ ଆସିଛନ୍ତି ଜିଲ୍ଲାପାଳ ମହାଶୟ, ଯେଉଁ ପଦକ୍ଷେପ ନେଉଛନ୍ତି, ସେମାନଙ୍କର ହେଉଛି ରିଭିଜନ କେସ୍ ଆଜ୍ଞା। ଏଇଟା ଗଭର୍ଣ୍ଣମେଣ୍ଟ ନିଜେ ସେମାନଙ୍କୁ ପଟ୍ଟା କରିଦେବା କଥା, ଆର୍ଏସି ପଲିସିରେ ଅଛି ଆଜ୍ଞା, ମୁଁ କହୁନାହିଁ, ଏଇଟା ଆର୍ଏସି ପଲିସି ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲ କରିଛନ୍ତି। ମାତ୍ର ଆଜି ପର୍ଯ୍ୟନ୍ତ ବିସ୍ଥାପିତ ପରିବାରମାନଙ୍କୁ ପଟ୍ଟା ନ ହେବା ସତ୍ତ୍ୱେ ଅନ୍ୟ ଯେଉଁ ଜମି ପୂର୍ବ ଜମି ମାଲିକମାନେ ଆସି ସେମାନଙ୍କୁ ଅତି ଶୀଘ୍ର ଘର ଛାଡ଼, ଏସବୁ ଜିନିଷ ଛାଡ଼, ନହେଲେ ତୁମକୁ ମାରିଦେବୁ, ହାଣିଦେବୁ ବୋଲି ଧମକ ଦେଉଛନ୍ତି। ଏଇଟା ଆଜ୍ଞା ସତ୍ୟ ନା ମିଥ୍ୟା, ପ୍ରଶାସନ ନିଜେ ଯାଇକରି ତଦାରଖ କରନ୍ତୁ ଆଉ ସେମାନଙ୍କୁ ଉଚିତ ପଦକ୍ଷେପ ନିଅନ୍ତୁ। ଯଦି ଆଜ୍ଞା ବିସ୍ଥାପିତ ପରିବାର ଆଜି ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି ହରେଇ ଆଜି ବିସ୍ଥାପିତ ପରିବାର ହେଇଛନ୍ତି, ସେମାନେ ଏମିତି ଆଜ୍ଞା ସରକାର ପାଖରେ ଭିକ ମାଗୁନାହାନ୍ତି ଆଜ୍ଞା, ତାଙ୍କର ହକ୍ ସେମାନଙ୍କୁ ମାଗୁଛନ୍ତି।
ବର୍ତ୍ତମାନ ଏହି ପରିବାର ଲୋକେ ନା ସରକାରୀ ସୁବିଧା ପାଉଛନ୍ତି, ନା ଭୋଟର ତାଲିକାରେ ସାମିଲ ହୋଇଛନ୍ତି। ଏଣୁ ପ୍ରଶାସନ ପକ୍ଷରୁ ତୁରନ୍ତ ପଦକ୍ଷେପ ଗ୍ରହଣ କରାଯାଇ ସୁବ୍ୟବସ୍ଥା କରାନଗଲେ ଆସନ୍ତା ଦିନରେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଚେତାବନୀ ଦେଇଛନ୍ତି। ରାୟଗଡ଼ାରୁ ରମେଶ ଇପିଲିଙ୍କ ରିପୋର୍ଟ, ଅଭ୍ୟାସ ସମାଚାର।